ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା IBPS ତରଫରୁ ଆସିଥିବା ବଡ଼ ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆପଣ କ'ଣ ରହିଛି, ପୋଷ୍ଟ କ'ଣ ରହିଛି, ଆପଣଙ୍କର ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ତ ପୋଷ୍ଟ କେତେ, ତ ଆମ ଏ ସେସବୁ ଡିଟେଲ୍ସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି କିମ୍ବା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ଟି, IBPS ତରଫରୁ ଆସିଥିବା ଅଫିସିଆଲ୍ ନୋଟିସ୍ଟି। ତାପରେ ଦେଖନ୍ତୁ, ଇଏ କ'ଣ ଲେଖା ରହିଛି। ଦେଖନ୍ତୁ ଆପଣ, common requirement process for recruitment of probationary officer or management trainee in participating banks CRP M CRP PO MT XI for vacancy 2022। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କେଉଁ ପୋଷ୍ଟ ପାଇଁ ରହିଛି, ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆଉ ଆପଣଙ୍କର PO ପାଇଁ। ତ ଦେଖନ୍ତୁ, ଏ କେଉଁ ମସିହା ପାଇଁ, ଆପଣ 22-23 ମସିହା ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ତ ଦେଖନ୍ତୁ, ଏହାର ପ୍ରୋସିଜର କ'ଣ ରହିଛି, ଆପଣ ସିଲେକ୍ସନ୍ ପ୍ରୋସିଜର ଏହାର କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ କମନ୍ ଇଣ୍ଟରଭ୍ୟୁ, ତାପରେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ବାହାରିବ। ତ ଦେଖନ୍ତୁ, ଏ ଡେଟ୍ ସବୁ କେବେ, ଆପ୍ଲାଏ ଆପଣ ଏବେ କେବେଠୁ କରିବେ ଦେଖନ୍ତୁ। ତାପରେ ପୁଣି ଦେଖନ୍ତୁ, ଆପଣଙ୍କର ସବୁ କେଉଁ କେଉଁ ବ୍ୟାଙ୍କ ପାଇଁ ଆପଣ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଆପଣଙ୍କର bank of Baroda, bank of India, bank of Maharashtra. ତ ଏହିପରି ଦେଖନ୍ତୁ, ଆପଣଙ୍କର 11ଟି ବ୍ୟାଙ୍କରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଏଇ ବ୍ୟାଙ୍କରେ ସବୁ ଆପଣଙ୍କର ସବୁ ପଦବୀ ସବୁ ଖାଲି ପଡ଼ିଛି। ତାପରେ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଆମ ସିଡ୍ୟୁଲ୍ ବି ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ଆପଣଙ୍କର ହେଲା online registration including edit, modification of application by candidate। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କେବେଠୁ ହେବ? 20/10/2021 ଟୁ 10/11/2021। ତ ଆପଣଙ୍କର ମାନେ ଗତକାଲିଟା ଆପଣଙ୍କର ଅଲରେଡ଼ି ଆପ୍ଲାଏ ହେଇସାରିଲାନି। ତ ଆପଣଙ୍କର 10 ଯାଏ ଲାଷ୍ଟ ଡେଟ୍ ଅଛି। ତାର ସେ ଆପଣ ପେମେଣ୍ଟ ଦେଖନ୍ତୁ କେବେ ଅଛି, ସେ ସେମ୍ ଡେଟ୍ 20/10/2021 ଟୁ 10/11/2021 ଭିତରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ଯେଉଁ ପ୍ରିଲିମିନାରୀ ପାଇଁ ଆପଣ ଯେଉଁ ଏକ୍ଜାମ୍ ହେବ, ତାହାର ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ, ନଭେମ୍ବର ଡିସେମ୍ବର ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଦେଖନ୍ତୁ, ଆପଣ ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ ଦେଖନ୍ତୁ, ଲେଖା ହେଇଛି ଏଠି 4/12/2021 ଟୁ ଆପଣଙ୍କର 11/12/2021, ମାନେ ଆପଣଙ୍କର ଡିସେମ୍ବର ମାସ ହିଁ ଏହାର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ଲେଖା ହେଇଛି ଏଠି, ଆପଣଙ୍କର ସେଇ ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ତାପରେ download of call letter for online exam for main ପାଇଁ ଦେଖନ୍ତୁ, ଆପଣ ସେ ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣଙ୍କର, ମାନେ ଇଏ 22 ମସିହାରେ ଆପଣଙ୍କର ବାହାରିଯିବ ରେଜଲ୍ଟ। ରେଜଲ୍ଟ ବାହାରିବ, ପ୍ଲସ୍ ଆପଣଙ୍କର ସେକେଣ୍ଡ ମାନେ ମେନ୍ ପାଇଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ। ତାପରେ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ଦେଖନ୍ତୁ ଆପଣ କେବେ ହେବ, ଜାନୁଆରୀ 2022ରେ। ତ ଦେଖନ୍ତୁ, ଏଇପରି ଡିଟେଲ୍ ସବୁ ଆପଣ ଏଠି ସିଡ୍ୟୁଲ୍ ରହିଛି। ଦେଖନ୍ତୁ, ଆପଣ ୟାକୁ ପଢ଼ିବେ। ତ ୟାର PDF ଆପଣ ମୋର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତାପରେ ଦେଖନ୍ତୁ, ସେ ଆଉ କ'ଣ ରହିଛି, ଆପଣଙ୍କର ଯେଉଁ ଏଜ୍ ଦେଖନ୍ତୁ, ଆପଣଙ୍କର ସେ କହିଛି କି ଏଜ୍ ଆପଣଙ୍କର କେତେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କ ଯେଉଁ ଏଜ୍ଟା ସେ ରହୁଛି 1/10/2021, ଆପଣଙ୍କର ମିନିମମ୍ କେତେ 20 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କି ଆହୁରି ଆପଣଙ୍କ ପାଇଁ ଏ ଦେଖନ୍ତୁ, ଲେଖା ହେଇଛି କି a candidate must have born not earlier than 2/10/1991, not later than 1/10/2001। ତ ୟା ପୂର୍ବରୁ ଜନ୍ମ ହୋଇନଥିବେ କି ୟା ପରେ ଜନ୍ମ ହେଇନଥିବେ। ତ ଏଇ ଭିତରେ ହେଲେ ଆପଣ ଆବେଦନ କରିପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ରହିଛି। ଦେଖନ୍ତୁ, ଏଠି ସବୁ କାହା ପାଇଁ କେତେ, ଆପଣ ଡିଟେଲ୍ ସବୁ ୟାକୁ ପଢ଼ିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ଆପଣଙ୍କର 10/11/2021 ଆପଣଙ୍କ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିବା ଦରକାର। ଦେଖନ୍ତୁ, ସେ ଲେଖିଛି ଆପଣଙ୍କର a degree or graduate in any discipline from a university recognized by Government of India or any equivalent qualification recognized or such as central government. The candidate must possesses a valid mark sheet and degree certificate that he or she is graduate on the day he or she register and indicate the percentage of mark obtained by the graduate while registered online. ଦେଖନ୍ତୁ, ସେ କହୁଛି ଆପଣ ଯେତେବେଳେ ଆବେଦନ କରିବେ, ଆପଣ ଫାଷ୍ଟ ହେଲା ଗ୍ରାଜୁଏଟ୍ ହେଇଥିବେ। ତ ଆପଣ ଯଦି +3 ସାରିଥିଲା ତ ଆପଣ ଆବେଦନ କରିପାରିବେ। ତ ଆପଣ ଯଦି ଗ୍ରାଜୁଏଟ୍ ହେଇଥିବେ, ମାନେ ଆପଣ କଣ୍ଟିନ୍ୟୁ ଚାଲିଥିବ, ତ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣ ସେ ଆପ୍ଲାଏ କରି ଡିଟେଲ୍ସ ଆପଣ ମାର୍କ ସବୁ ଅନଲାଇନ୍ରେ ଅପଲୋଡ଼ କରିବାକୁ ସେ କହିଛି। ତ ଆଉ କ'ଣ ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ସେ ଲେଖା ହେଇଛି ଆପଣ ତ ଏ ଯେଉଁ ଦେଖନ୍ତୁ, ଆପଣ ଯେଉଁ ସବୁ ରେଜଲ୍ଟ ଆସିଥିବ, ଦେଖନ୍ତୁ, 10/11/2021 ପୂର୍ବରୁ ଆପଣ ସବୁ ରେଜଲ୍ଟ ବାହାରିଥିବା ଦରକାର। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏଠି 10/11/2021 ପୂର୍ବରୁ ଆପଣ ଯେଉଁ ସବୁ ରେଜଲ୍ଟ ସବୁ ଆପଣ +3ର ସବୁ ବାହାରିଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣ ଯେଉଁ CRP online examination ଦେଖ, ଆପଣ ଏକ୍ଜାମିନେସନ୍ ଯେଉଁ ହେବ, ତା ପାଇଁ ଦେଖନ୍ତୁ ଆପଣଙ୍କ ସିଲାବସ୍ କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣ ରହିଛି English language, quantitative aptitude, reasoning ability। ତ ଏପରି ଟୋଟାଲ୍ କ୍ୱେଶ୍ଚନ୍ ଦେଖନ୍ତୁ କେତେ ଆସିବ, କେଉଁଥିରୁ, ମାର୍କ କେତେ। ତ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ ଆପଣ କେଉଁଥିରେ, ଇଂଲିଶ ବା ଇଂଲିଶ ଅର୍ ହିନ୍ଦୀ, ଇଂଲିଶ ଅର୍ ହିନ୍ଦୀ। ଦେଖନ୍ତୁ, ଏସବୁ ଲେଖା ହେଇଛି। ତ ଟାଇମ୍ ଦେଖନ୍ତୁ, ତା ସବୁ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ୟାକୁ ଆପଣ ଡିଟେଲ୍ସ ପଢ଼ିବେ। ତାପରେ ଦେଖନ୍ତୁ, ଆପଣ ମେନ୍ ପାଇଁ ଦେଖନ୍ତୁ ସିଲାବସ୍ କ'ଣ ରହିଛି ଦେଖନ୍ତୁ। ତ ସେପରି ଦେଖନ୍ତୁ, ଆପଣ ମେନ୍ ପାଇଁ ଦେଖନ୍ତୁ, ସେ reasoning and computer aptitude, general and economic and banking awareness, English language, data analysis and interpretation। ଦେଖନ୍ତୁ, ଏସବୁ ରହିଛି ଆପଣଙ୍କର ସବୁ ମେନ୍ ଏକ୍ଜାମିନେସନ୍ ପାଇଁ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ସବୁ କ୍ୱେଶ୍ଚନ୍ କେତେ କ୍ୱେଶ୍ଚନ୍ ଆସିବ, ମାର୍କ କେତେ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ କେତେ, ତ ଟାଇମ୍ ଦେଖ, ସେ ଡିଟେଲ୍ସ ଏଠି ମେନସନ୍ ହେଇଛି।
ତ ଦେଖନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣ ଗୋଟେ ଇଂଲିଶ ଲାଙ୍ଗୁଏଜ୍ ବା ଲେଟର୍ ରାଇଟିଂ ବା ଏସେ ଆପଣ ଟେଷ୍ଟ ଗୋଟେ ହେବ। ତ ସିଏ କେତେ ଟୋଟାଲ୍ ଦୁଇଟା କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ 25 ମାର୍କ। ୟା ମିଡ଼ିୟମ୍ ହେଉଛି ଇଂଲିଶ। ଆପଣଙ୍କର ଟାଇମ୍ 30 ମିନିଟ୍ ଭିତରେ ଆପଣ ଗୋଟେ ଇଂଲିଶରେ ଏସେ ଲେଖିବେ ବା ଲେଟର୍ ଗୋଟେ ଏସେ ଲେଟର୍ଟା ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ଦେଖ। ତାପରେ ଦେଖନ୍ତୁ, ଆପଣ ୟାକୁ କିପରି ଆବେଦନ କରି ଦେଖନ୍ତୁ, how to apply. ତ candidate can apply online from 20/10/2021 to 10/11/2021. No other mode application will be accepted. ଦେଖ, ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଅଫଲାଇନ୍ ଆପ୍ଲାଏ ହେବ ନାହିଁ। ତାପରେ ଦେଖନ୍ତୁ, ଆପଣ ସବୁ କ'ଣ ସବୁ ଡକୁମେଣ୍ଟ ଦେଖନ୍ତୁ ଲେଖା ହେଇଛି ସବୁ। ଫଟୋଗ୍ରାଫ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି 4.5 cm into 3.5 cm, signature, ତା ଲେଫ୍ଟ ଥମ୍ବ ଇମ୍ପ୍ରେସନ୍। ତାପରେ ଦେଖନ୍ତୁ, ଆପଣ ଗୋଟେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଲେଖିବାକୁ ପଡ଼ିବ। ତାକୁ ଆପଣ ଲେଖିକି ଆପଣ ତାକୁ ଅପଲୋଡ଼ କରିବେ। ଆଉ କ'ଣ ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି କି signature in capital letter will not be accepted. ଆପଣ ସିଗ୍ନେଚର କ୍ୟାପିଟାଲ ଲେଟର୍ କରିବେ ନାହିଁ, କଲେ କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, left thumb impression should be properly scan and not smudged. ଦେଖନ୍ତୁ, ଆପଣ ଯେଉଁ ଲେଫ୍ଟ ଥମ୍ବଟା ଆପଣ ଭଲସେ କ୍ଲିୟର ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆଉ କ'ଣ ଲେଖା, ଆପଣ ଏଇ ଡିକ୍ଲାରେସନଟା ଲେଖିକି ଆପଣ ୟାକୁ ଫିଲ୍ଅପ୍ କରିକି ଆପଣ ଲେଖିବେ। ଆପଣ ନେମ୍ ମଧ୍ୟ ଆପଣ ନାଁ ଲେଖିବେ, ତ ୟାକୁ ଫିଲ୍ଅପ୍ କରିକି ଆପଣ ୟାକୁ ଅପଲୋଡ଼ କରିବେ। ଆଉ କ'ଣ ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ଏ ଯେଉଁ ପେମେଣ୍ଟ ଆପଣଙ୍କ ସେ ମଧ୍ୟ ସେ କହିଛି କି ଆପଣ ଏ ଦେଖନ୍ତୁ, ଲେଖା ହେଇଛି keep the necessary details document ready to make online payment. ତ ଅନଲାଇନ୍ ପେମେଣ୍ଟ କରିବା ପୂର୍ବରୁ ଆପଣ ସବୁ ଡକୁମେଣ୍ଟ ରେଡ଼ି କରି ରଖିଥିବେ। ଆଉ କ'ଣ ହେଇଛି ଦେଖନ୍ତୁ। ଭ୍ୟାଲିଡ଼ ପର୍ସନାଲ୍ ଇମେଲ୍ ଆଇଡ଼ି ଦେବେ ଫ୍ରେଣ୍ଡସ୍ କହିଛି। ଆପଣ ସେ ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଦେବେ, ନମ୍ବର ଦେବେ, ଆପଣ ସବୁ ଯାହା ବି ଦେବେ ସବୁ ଭ୍ୟାଲିଡ଼ ଦେବେ। କାରଣ ଇନ୍ କେସ୍ ଆପଣ ସିଲେକ୍ସନ୍ ବି ହେଲା, ଆପଣ ସବୁ ଅପଡ଼େଟ୍ ଆପଣଙ୍କର ମେଲ୍କୁ ହିଁ ଆସିବ। ଆଉ ରହିଛି କ'ଣ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି କେତେ ଟଙ୍କା ଦେଖନ୍ତୁ। ଆପଣଙ୍କର ଆପଣ ST, SC, PW candidate ଆପଣ ରହିଛି 175 ଟଙ୍କା ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ST, SC ପାଇଁ 175 ଟଙ୍କା ରହିଛି। କିନ୍ତୁ ଆମର ଅଲ୍ କ୍ୟାଣ୍ଡିଡେଟ୍ ଯେଉଁ ଯେଉଁ ସବୁ OBC ରହିଲେ, OBC, EWS, ତାଙ୍କ ପାଇଁ 850 ଟଙ୍କା ଆଉ ଜେନେରାଲ ପିଲାଙ୍କ ପାଇଁ 850 ଟଙ୍କା ରହିଛି। ତ ଦେଖନ୍ତୁ, ଆପଣ ଅନଲାଇନ୍ ହିଁ ତାକୁ ପେମେଣ୍ଟ କରିବେ। କେମିତି ପେମେଣ୍ଟ କରିବେ ଡିଟେଲ୍ସ ସବୁ ଲେଖା ହେଇଛି। ଆଉ କ'ଣ ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ଭ୍ୟାକେନ୍ସି ଦେଖନ୍ତୁ, କେଉଁ ବ୍ୟାଙ୍କରେ ମୁଁ କହୁଥିଲି ତ ଫାଷ୍ଟ ଲେଖା ହେଇଥିଲା ଆପଣ ଭ୍ୟାକେନ୍ସି କେଉଁ ବ୍ୟାଙ୍କରେ ରହିଛି ଦେଖନ୍ତୁ। ST ପାଇଁ କେତେ, SC ପାଇଁ କେତେ, OBC ପାଇଁ କେତେ, EWS ପାଇଁ କେତେ, UR ପାଇଁ ଦେଖନ୍ତୁ ଆପଣ ଟୋଟାଲ୍ ପୋଷ୍ଟ ଆପଣ ରହିଛି ଦେଖନ୍ତୁ ଏଠି। ତ ଟୋଟାଲ୍ ଦେଖନ୍ତୁ, ଆପଣ ପୋଷ୍ଟ 4135ଟା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ। ଆପଣ ଡିଟେଲ୍ସ PDF ପାଇଯିବେ ମୋ ଡେସ୍କ୍ରିପସନ୍ ବକ୍ସରେ। ତ ବହୁତ ବଡ଼ ଭ୍ୟାକେନ୍ସି ଆପଣ ବାହାରି ଦେଖନ୍ତୁ, ସବୁ ବ୍ୟାଙ୍କରେ, ସବୁ 11ଟା ବ୍ୟାଙ୍କରେ ଆପଣଙ୍କର ସବୁ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣଙ୍କ ଯେଉଁ ସେଣ୍ଟର ରହିଛି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର preliminary and main examination tentative list. ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଆଉ ମେନ୍ ପାଇଁ ଏ ସେଣ୍ଟର ଆସିଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ଆଣ୍ଡାମାନ ନିକୋବର ପାଇଁ ଦେଖନ୍ତୁ କେଉଁଠି ରହିଛି, ପୋର୍ଟ ବ୍ଲେୟାର ରହିଛି। ତ ସେଇଭଳି ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ଆପଣଙ୍କର ଦେଖନ୍ତୁ ଏଠି ଡିଟେଲ୍ସ ରହିଛି। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଦେଖନ୍ତୁ, ଓଡ଼ିଶା ପାଇଁ ଗୋଟେ ଦେଖ ସେଣ୍ଟର ରହିଛି ଦେଖନ୍ତୁ। ଆପଣ ଓଡ଼ିଶା ପାଇଁ ଦେଖନ୍ତୁ, ଦେଖାଇ ଦେଉଛି। ତ ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର ପ୍ରିଲିମିନାରୀ ପାଇଁ ଦେଖନ୍ତୁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆପଣ ପ୍ରିଲିମିନାରୀ ପାଇଁ ଏତିକି ଜାଗାରେ ଆପଣ ସେଣ୍ଟର ହେଇଛି। କିନ୍ତୁ ମେନ୍ ପାଇଁ ଦେଖନ୍ତୁ ଅନଲି ଭୁବନେଶ୍ୱରରେ। ତ ଏପରି ସବୁ ଆପଣ ସବୁ ଷ୍ଟେଟ୍ର ଏଠି ଆପଣ ସବୁ ଏକ୍ଜାମିନେସନ୍ ସେଣ୍ଟର ଲିଷ୍ଟ ଆପଣଙ୍କର ଦେଇଛି। ତାପରେ ଆଉ ଦେଖନ୍ତୁ କ'ଣ ରହିଛି। ତାପରେ ଦେଖନ୍ତୁ, ଆପଣ ଫଟୋ କ'ଣ ରହିବ ସେ ଡିଟେଲ୍ସ ସବୁ ରହିଛି। ଦେଖ, ଫଟୋ ଆପଣ କିପରି ରହିବେ ଅପଲୋଡ଼ କରିବେ ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି। ଫଟୋଗ୍ରାଫ ମଷ୍ଟ ବି ରିସେଣ୍ଟ, ଆପଣ ଫଟୋ ରିସେଣ୍ଟ ହେଇଥିବ। ତାପରେ ଆପଣ କ୍ଲିୟର ଆସିଥିବା ଦରକାର ଫଟୋଟି, ଆପଣ ଗ୍ଲାସ୍ ୟୁଜ୍ କରୁଥିଲେ ଯେମିତି ରିଫ୍ଲେକ୍ଟ ନ ହୁଏ। ତାପରେ ଦେଖନ୍ତୁ, ଆଉ ଲାଗିଛି ସାଇଜ୍ ଦେଖନ୍ତୁ କେତେ ଲେଖା ହେଇଛି। ଡାଇମେନସନ୍ ଦେଖନ୍ତୁ ଲେଖା ହେଇଛି 200ରୁ 300 230 ପିକ୍ସେଲ୍ ଆପଣ ରହିଛି। ତ size of file should be 20ରୁ 50 ଭିତରେ ଆପଣ ସାଇଜ୍ ହେଇବା ଦରକାର। ତ ଏସବୁ ଆପଣଙ୍କ ଡିଟେଲ୍ସ ରହିଛି। ତାପରେ ଦେଖନ୍ତୁ, ଆଉ କ'ଣ ଆମ ସାଇଜ୍ ଦେଖନ୍ତୁ, ସିଗ୍ନେଚର୍ ମଧ୍ୟ ଆପଣ କେତେ ଅପଲୋଡ଼ କରିବେ ସେ ଡିଟେଲ୍ସ ସବୁ ରହିଛି। ଆପଣ ଏଇ ଅନୁସାରେ ଆପଣ ଅପଲୋଡ଼ କରିବେ, ନହେଲେ ଆପଣ ଫର୍ମ ରିଜେକ୍ଟ ହେଇଯିବ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ତାପରେ ଦେଖନ୍ତୁ, କ'ଣ କ'ଣ ସବୁ ସ୍କାନ୍ କରି ସବୁ ଡକୁମେଣ୍ଟ ଅପଲୋଡ଼ କରି ତା ଡିଟେଲ୍ସ ସବୁ ଆପଣ ଏଠି ଲେଖା ହେଇଛି। ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ଟି। ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ ତ ୟାକୁ ଆପଣ ଫିଲ୍ଅପ୍ କରିକି ଧରିକି ଯିବେ। ଦେଖନ୍ତୁ, ଏଠି ସବୁ ଡିକ୍ଲାରେସନ୍ ସବୁ ଡିଟେଲ୍ ଲେଖା ହେଇଛି। ଥଣ୍ଡା ଫଣ୍ଡା କ'ଣ ଅଛି କି, ଜ୍ୱର କି କ'ଣ, ଆପଣ ଡିଟେଲ୍ସ ସବୁ ଲେଖିବେ, ଫିଲ୍ଅପ୍ କରିବେ। ୟାକୁ ଆପଣ ଡାଉନଲୋଡ଼ କରିକି ୟାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ଦେଖନ୍ତୁ, ଏଠି ସବୁ କ୍ୟାଣ୍ଡିଡେଟ୍ ନେମ୍ ଅଛି, ରୋଲ୍ ନମ୍ବର, ୟାକୁ ଡିଟେଲ୍ସ ଆପଣ ସବୁ ପଢ଼ିବେ। ୟାକୁ ଫିଲ୍ଅପ୍ କରିକି ଆପଣ ସବୁ ୟାକୁ ଏକ୍ଜାମିନେସନ୍ ଧରିକି ଆପଣ ଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଜିର IPS ତରଫରୁ ଆସିଥିବା ଆପଣଙ୍କର PO management training post ବିଷୟରେ ଆପଣ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ସବୁ ଇନଫର୍ମେସନ୍ ଦେଇପାରିଛି। ତ ଯାହା ବି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.